ନାମ ମାତ୍ରକୁ ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ଚାଷୀ ସମସ୍ୟା ବର୍ଷ ସାରା ଲାଗି ରହୁଛି। କେତେବେଳେ ମରୁଡ଼ି ସମସ୍ୟା ଦେଖାଦେଉଛି ତ ଆଉ କେତେବେଳେ ଧାନ ବିକ୍ରିକୁ ନେଇ ସମସ୍ୟା ଲାଗି ରହୁଛି। ମଣ୍ଡିଗୁଡ଼ିକରେ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ଲଘୁଚାପ ବର୍ଷାରେ ଭିଜିଯାଇଛି। ମଣ୍ଡି ପକ୍ଷରୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଗୋଦାମ ଗୃହର ବ୍ୟବସ୍ଥା ନାହିଁ। କେବଳ ସାଧାରଣ ତାର ପଲିଥିନ୍ ଘୋଡ଼ାଯାଉଛି, ଯେଉଁଥିପାଇଁ ଚାଷୀ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ଧାନକୁ ଏଣ୍ଟ୍ରି କରି ବିକ୍ରି କରିବା ପାଇଁ ଦିନରାତି ହଇରାଣ ହେଉଛି। ତେବେ ଆଜି ଲଘୁଚାପ ବର୍ଷାରେ ଶନିମାଳ ଧାନ ମଣ୍ଡିରେ 40,000 ପ୍ୟାକେଟ୍ ଧାନ ଭିଜିଯାଇ ବତୁରି ଯାଇଛି। ଚାଷୀମାନେ ଧାନକୁ ସୁରକ୍ଷା କରିବା ପାଇଁ କିଏ ପଲିଥିନ୍ ଘୋଡ଼ାଉଛି ତ ଆଉ କିଏ ବର୍ଷା ପାଣିକୁ ନିଷ୍କାସନ କରୁଛି।
ଆପଣ ପରିଚୟ ଦଉନ ଆଜ୍ଞା।
ମୋ ନାଁ କୈଳାସ ସେଠ, ଭେଁସ ବେହେରାପାଲି, ଥାନା ମେଲଛାମୁଡ଼ା, ବରଗଡ଼ ଜିଲ୍ଲା।
ଆଜି ଯେନ୍ ବର୍ଷା ହଉଛେ, ମଣ୍ଡିରେ କାଣା ସୁବିଧା କଣ, ସରକାର ସୁବିଧା ଅସୁବିଧା କାଣା?
ସରକାର କାଣା ବେଲେ ଆଜ୍ଞା, ଏଇଟା ତିରପାଲ ତୁରପୁଲି ଖାପିଛୁଁ। ହେଲେ ତଲ୍ କେଉ ତ ସେଟା ବଞ୍ଚେଇ ପାରବେ, ଉପର କେନ ତଲ୍ ପାଏନ୍ ଉଠି ଯାଉଛେ, ଧାନ ମାନେ ସବୁ ଗଜା ଦେଇନଉଛି। ଆଉ ତଲ୍ ଆଡ଼ୁ କାଣା କରିପାରବେ କେଁ? ବର୍ଷା ତ ଅଦିନିଆ, ଏଇଟା ସବୁ ଚାଷୀକେ ଚଡ଼କ ମାରିଲା ମେତାରେ ଆଜ୍ଞା।
ଆଉ ଧାନ ସବୁ ଠିକ୍ ରେଟ୍ ନଉଛନ୍ ସମସ୍ତେ?
ହଁ, ଧାନ ତ ସରକାରୀ ରେଟ୍ ନଉଛନ୍ ଯେ, ବାକି ଇଟା ତ ପାଏନ୍ ଝକେର୍ ଲାଗି ଇଟା ସବୁ ଯେନ୍ଟା ବର୍ବାଦ ହେଇଯାଉଛି।
କେବେଟା ମଣ୍ଡି ଖୋଲାନ?
ମଣ୍ଡି ଖୋଲିବାର ହେଇଯିବା ନା ମାସେ ଖଣ୍ଡେ।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣ ପରିଚୟଟା ଦଉନ ଆଜ୍ଞା।
ପ୍ରଶାନ୍ତ କଁର।
କେନ୍ ଗାଁର?
ଝାରମୁଣ୍ଡା।
କେହିଁ ଜାଣିଟା?
ଏଇଟା ଆମର ମଣ୍ଡି ଆଜ୍ଞା, ଧାନ ମଣ୍ଡି।
ଆଜି ଯେନ୍ ବର୍ଷା ହେଇଛି, ଏଥି କାଣା ସୁବିଧା କରାଯାଇଛେ ମଣ୍ଡି ତରଫରୁ?
ଏଇଟା ତ୍ରିପାଲ ତାରପଲିନର ବ୍ୟବସ୍ଥା ଅଛି।
ମଣ୍ଡି କେବେ ଖୋଲିଲାନ?
ମଣ୍ଡି ଡିସେମ୍ବର ମାସରୁ।
ହଉ, ଠିକ୍ ଅଛି, ଧନ୍ୟବାଦ।
ମିଲରମାନେ ଭିଜା ଧାନକୁ ନେବା ପାଇଁ ରାଜି ହେଉନାହାନ୍ତି। ଯଦି ବି ଧାନ ଉଠାଇଲେ କଟନୀ ଛଟନୀ ବାବଦକୁ ଚାଷୀର ଅଧାରୁ ଅଧିକ ଲସ୍ ହେଉଛି, ଯେଉଁଥିପାଇଁ ଚାଷୀ ଶୋଷଣର ଶିକାର ହେଉଛି ତ ଆଉ କେତେବେଳେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତେବେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଯଦି ଏଭଳି ସମସ୍ୟା ଦେଖାଦେଉଛି, ତେବେ ବାକି ଜିଲ୍ଲାରେ କିଭଳି ସମସ୍ୟା ଦେଖାଦେଉଥିବ ତାହା ନିହାତି ଭାବରେ ଜଣାପଡ଼ିଯାଉଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।